ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ। କିଛି ଦିନ ପୂର୍ବରୁ ଚଢ଼ାଉ ହୋଇଥିବା କରତ କଳ ପୁଣି ବନ ବିଭାଗକୁ ଚ୍ୟାଲେଞ୍ଜ କରି କାର୍ଯ୍ୟକ୍ଷମ କରିବା ପରେ ପୁଣି ବନ ବିଭାଗ ଦ୍ୱାରା କରତ କଳ ଉପରେ ଚଢ଼ାଉ ହେବା ଘଟଣା ପରେ ବେଆଇନ ଭାବରେ କରତ କଳ ଚଳାଉଥିବା ମାଲିକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଘଟଣା ମୁତାବକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୁମାରପୁରଠାରେ ଏକ ବେଆଇନ କରତ କଳ ବହୁ ବର୍ଷ ହେବ ଚାଲୁଥିଲା। ହେଲେ କିଛି ଦିନ ପୂର୍ବରୁ ଏହି ବେଆଇନ କରତ କଳ ଉପରେ ଅତର୍କିତ ଚଢ଼ାଉ କରି କାଠ ସହିତ କରତ କଳର ଯନ୍ତ୍ରାଂଶକୁ ଜବତ କରିଥିଲା ବାସୁଦେବପୁର ବନ ବିଭାଗ। ହେଲେ ଚଢ଼ାଉର କିଛି ଦିନ ପରେ ପୁଣି ଉକ୍ତ କରତ କଳଟି ପୁଣି କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ବନ ବିଭାଗ ପ୍ରତି ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥିଲା। ହେଲେ ପୂର୍ବରୁ କରତକଳ ଜବତ ପରେ ପୁଣି କେମିତି କାର୍ଯ୍ୟକ୍ଷମ ହେଲା ଓ ଏହି କରତକଳ କାର୍ଯ୍ୟକ୍ଷମ ହେବାର ପ୍ରଚ୍ଛଦ ପଟର ନାୟକ କିଏ, ଆଉ କାହା ବାହୁବଳରେ ବଳିଆନ ହୋଇ ବନ ବିଭାଗକୁ ଚ୍ୟାଲେଞ୍ଜ କରି ପୁଣି କରତକଳ କାର୍ଯ୍ୟକ୍ଷମ ହେଲା, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
SafeMusicList.com, royalty-free music for marketing and promotional videos.
ହେଲେ ପୁଣି ବନ ବିଭାଗର କର୍ମଚାରୀମାନେ ପୁଣି ଥରେ ଉକ୍ତ କରତ କଳ ଉପରେ ଅତର୍କିତ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ କରତକଳ ଯନ୍ତ୍ରାଂଶକୁ ଜବତ କରିବା ସହିତ କିଛି କାଠ ମଧ୍ୟ ଜବତ କରିଛି ବନ ବିଭାଗ। ହେଲେ କରତକଳର ମାଲିକଙ୍କୁ ଗିରଫ କରିବାରେ ସଫଳ ହୋଇପାରିନି ବନ ବିଭାଗ। ଅନ୍ୟପଟେ ବାସୁଦେବପୁରରେ, କୁମାରପୁର ଭଳି ଅନେକ ସ୍ଥାନରେ ଚାଲିଛି ବେଆଇନ କରତକଳ। କେବେ ସେସବୁ ବେଆଇନ କରତ କଳ ଉପରେ ଚଢ଼ାଉ କରୁଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାଲେଶ୍ୱର ଜିଲ୍ଲାର ସୀମା କ୍ଷୀରକୋଣାଠାରେ ବି ଏକ ବେଆଇନ କରତକଳ ଚାଲୁଛି। ହେଲେ ଏଠାରେ ବନ ବିଭାଗର କୌଣସି କର୍ମଚାରୀଙ୍କ ନଜର ପଡ଼ୁନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha news express.
ସେ କୁମାରପୁରଠାରେ ଗୋଟେ ଇଲିଗାଲ ମିଲ୍ ରନ୍ କରୁଥିଲା। ଏଇ ଖବର ପାଇଲା ପରେ ଆମର DFO ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ACF Shri Sumit Kumar Mohanty, range officer Bhadrak Pitambar Nayak ଆଉ ବାସୁଦେବପୁର ରେଞ୍ଜ ଏବଂ ଚାନ୍ଦବାଲି ରେଞ୍ଜ ର ଷ୍ଟାଫମାନଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ରେଡ଼୍ କରାଯାଇଥିଲା ଇଲିଗାଲ ମିଲ୍ ଉପରେ। ଯେଉଁ ରେଡ଼୍ କରାଯାଇଥିଲା, ସେଥିରେ ଆମର ଗୋଟେ OR case book କରାଯାଇଛି, vide OR case number 11 BSP of 2024-25। ଆଉ ଯେଉଁ ରେଡ଼୍ ହେଇଥିଲା, ସେ ରେଡ଼୍ରେ ଦୁଇଟା ଡିଜେଲ ମୋଟର 10 HP ଲେଖା ଜବତ କରାଯାଇଛି। ତା ସହିତ ବେଞ୍ଚ ଗୋଟେ, ଟ୍ରଲି ଷ୍ଟାଣ୍ଡ ଗୋଟିଏ, ହ୍ୱିଲ୍ 4 number, saw blade 60 feet, chain 20 feet, saw dust one bag ଏମିତି ଜବତ କରାଯାଇଛି।
ଚଢ଼ାଉରେ କେଉଁମାନେ ସବୁ ଥିଲେ ସାର୍ ଆପଣଙ୍କ ସହିତ?
ଆଉ ମୋ ସହିତ ଥିଲେ ଆମର ଅଜୟ କୁମାର ସାହୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ବାସୁଦେବପୁର। ତା ସହିତ ସୁମିତ କୁମାର ମହାନ୍ତି, ACF, Bhadrak wild life division, Pitambar Nayak, range officer, Bhadrak wild life range, ଆଉ myself Kapilendra Pradhan, deputy ranger in-charge range officer, Basudevpur wild life range. ତା ସହିତ ଆମର କୁମୁଦ ଚନ୍ଦ୍ର ସାହୁ, ଫରେଷ୍ଟର, ଧାମରା ସେକ୍ସନ୍, ସୁଶୀଲ କୁମାର ସିଂ, ଫରେଷ୍ଟର, ବାସୁଦେବପୁର ରେଞ୍ଜ। ଏପରିକି ଆମର ଟୋଟାଲ୍ ସ୍କ୍ୱାଡ଼ ପିଲା।
କେତେବେଳେ ଆପଣ ଯାଇଥିଲେ ସାର୍? ସମୟ କେତେବେଳେ ଚଢ଼ାଉ ପାଇଁ ଯାଇଥିଲେ?
7ଟା ବେଳେ ଆମେ ଚଢ଼ଉ ଆମର ଆରମ୍ଭ ହେଇଥିଲା।
ପୂର୍ବରୁ ଆମେ ଦେଖିଥିଲୁ ସେଠି ବି ହେଇଥିଲା ଚଢ଼ଉ ହେଇଥିଲା ଆଗରୁ।
ଆଜ୍ଞା।
ପୁଣି ଏବେ ବି ଆଉ ଥରେ ସେଠି ଚଢ଼ାଉ କଣ?
ହଁ, ଚଢ଼ଉ କରାଯାଇଥିଲା 7 ମାସରେ, ଜୁଲାଇ ମାସରେ ଗୋଟେ ଚଢ଼ଉ କରାଇ ଗୋଟେ OR case ରୁଜୁ କରାଯାଇଥିଲା। ତା ସତ୍ତ୍ୱେ ପୁଣି ଯେତେବେଳେ ସେ ଇଲିଗାଲ ଇନଷ୍ଟଲ୍ କଲେ, ଇଲିଗାଲ ମିଲ୍ ଇନଷ୍ଟଲ୍ କରିକି ରନ୍ କଲେ, ସେ ବାବଦରେ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ପୁଣି ସିଜ୍ କରାଗଲା ତା'ର ଇମ୍ପୋର୍ଟାଣ୍ଟ ପାର୍ଟ ସବୁ। ଗୋଟେ OR case ବି ରେଜିଷ୍ଟ୍ରେଡ଼ କରାଗଲା ତାଙ୍କ ଏଗେନଷ୍ଟରେ।